नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।
କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଦଳପଡ଼ା ଗ୍ରାମର 5 ନମ୍ବର ବୁଥରେ ମତଦାନ ବେଳେ ରାଗିଂ ଭଳି ଘଟଣା ସାମ୍ନାକୁ ଆସିଛି। ମତଦାନ ବେଳେ 5 ଜଣ ଦୁର୍ବୃତ୍ତ ଅତର୍କିତ ଭାବେ ବୁଥ୍ ଭିତରେ ପଶି ପୋଲିଂ ଅଫିସରଙ୍କଠାରୁ ବାଲଟ ପେପର ଛଡ଼ାଇ ନେଇଥିଲେ। ଫଳରେ 4 ନମ୍ବର ବୁଥରେ ଜିଲ୍ଲା ପରିଷଦ ମତଦାନ ବନ୍ଦ ରଖାଯାଇଥିଲା। ସୂଚନା ଅନୁସାରେ ମଧ୍ୟାହ୍ନ 12ଟା ସୁଦ୍ଧା 190 ଭୋଟରଙ୍କ ମଧ୍ୟରୁ 143 ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିସାରିଥିଲେ। ଠିକ୍ ଏହି ସମୟରେ ହଠାତ୍ 5 ଜଣ ଆସି ବଳପୂର୍ବକ ପୋଲିଂ ଅଫିସରଠାରୁ 47ଟି ଜିଲ୍ଲା ପରିଷଦ ଏବଂ 7ଟି ସମିତି ସଭ୍ୟଙ୍କ ବାଲଟ ପେପର ଛଡ଼ାଇ ନେଇଯାଇଥିଲେ। ଏହାକୁ କେନ୍ଦ୍ର କରି ବୁଥରେ ଚାପା ଉତ୍ତେଜନା ଲାଗି ରହିଥିଲା। ପରେ ସଦର ଥାନା ଏସ୍ଡିପିଓ ମହେନ୍ଦ୍ରନାଥ ମୁର୍ମୁ, ଟାଉନ ଥାନା ଅଧିକାରୀ ଗେଲି ସାହୁ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିବା ସହିତ ଟୁନା ବେହେରା, ଅକ୍ଷୟ ବେହେରା, ତରଣୀ ବେହେରା, ବୀରେନ୍ଦ୍ର ବେହେରା ଏହି 4 ଦୁର୍ବୃତ୍ତଙ୍କୁ ଧରି ପଚରାଉଚରା କରାଯାଉଛି। ହେଲେ ଆଉ ଜଣେ ବ୍ୟକ୍ତିଙ୍କ ଖୋଜଖବର ନ ପାଇଥିବାରୁ ବାଲଟ ପେପର ବିଷୟରେ କିଛି ଖୋଜା ଖବର ମିଳିପାରୁନାହିଁ।
ଦେବୀ ଯୁଡ଼େ ଯା।
ଆପଣ କେଉଁ ଦଳର ଏଜେଣ୍ଟ ଥିଲେ?
ଦେବୀ ଯୁଡ଼େ ଯା।
ସରପଞ୍ଚ ମାଛ ଚିହ୍ନ ବାଲା ଆପଣ ଏଜେଣ୍ଟ ତାଙ୍କର। ଆପଣଙ୍କ ନାଁ? ହଁ, ହେଲେ କ'ଣ ହେଇଛି ସମସ୍ୟା? ମାନେ କିଏ ନେଇକିରି ଗଲା ବୋଲିକିରି ଆପଣ କେଉଁ ଚିହ୍ନ ବାଲା ନେଇକିରି ଗଲେ ବୋଲି ଆପଣ ସନ୍ଦେହ କରୁଛନ୍ତି, ଜାଣିଛନ୍ତି?
କହିପାରିବୁନି, ସେମାନେ।
ତା ମୋବାଇଲ ସେ କଥା ହବ।
ପରମାନନ୍ଦ କୋଉଠି ଅଛି? ଏଇ
ବବୁଲ କ'ଣ? ହ୍ୟାଲୋ, ପଠଉଛି, ପଠଉଛି। କୋଉଠି ଜାଗାରେ? ଆନୁଆଙ୍ଗ ତ? ଠିକ ଅଛି, ପଠଉଛି। ସୁରେଶ କୁଆଡ଼େ ଗଲା? ସେ ଆନୁଆଙ୍ଗ ବୁଥର ସେ ସୁରେଶ ନାୟକ, ତାକୁ ଟିକେ କହିବେ ପଠେଇଦେଲେ ସେ ଆନୁଆଙ୍ଗ।
ମୁର୍ମୁ ବାବୁ, ଆପଣ ଗାଡ଼ିରେ ବସନ୍ତୁ। ଦେବୀ ଯୁଡ଼େ ଯା।
ନମସ୍କାର।
ହେଇସାରିଥିଲା, ଅଲରେଡ଼ି 75% ହେଇସାରିଥିଲା। ତେଣୁ ଆମେ ସାର୍ ବସିଥିଲୁ। ସେତିକିବେଳୁ ସେଇ ସମୟରେ ଆସିଲେ ଆମର ଦୁଇ ଜଣ ଆସିଲେ, ଇଏ ଭୋଟ ଦେବା ଭୋଟର। ତେଣୁ ସେମାନେ ଆସିଲେ ଦୁଇ ଜଣ ଆସିକି ଏଠି ଜଣେ ଦସ୍ତଖତ କରୁଛନ୍ତି। ସେଇ ସମୟରେ ଇଏ କ'ଣ କଲେ, ତା ଭିତରେ ଚାରି ପାଞ୍ଚ ଜଣ ପଶି ଆସିଲେ। ପଶି ଆସିକି ସେ ତ ଜୋର ଧର ଚାଲ ବୋଲି କହିକି ପଳେଇଲେ। ମୁଁ ଏତେବେଳୁ ଗୋଟେ ମୋତେ ପଳେଇ ଆସିଲେ।
କିଏ ନେଇକି ଗଲା ଜାଣିଛନ୍ତି?
ପାଞ୍ଚ ଛଅ ଜଣ କିଏ ନେଇଯାଇଥିଲା ଆମେ କେମିତି ଜାଣିଲୁ? ଆମେ ତ ବାହାର ଲୋକ। ସେମାନେ ଏଜେଣ୍ଟ ମାନେ ଯେଉଁମାନେ ଅଛନ୍ତି, ସେମାନେ ଏଜେଣ୍ଟ ମାନେ ଥିଲେ।
ଆଚ୍ଛା, କେଉଁ ଦଳର ଲୋକ, ମାନେ ରାଜନୀତି ଦଳର କେଉଁ ଦଳର ଲୋକ ନେଲା ବୋଲି ଆପଣ?
ସାର୍ ଶୁଣନ୍ତୁ।
ଏଜେଣ୍ଟ ମାନେ କିଏ ଅଛନ୍ତି?
ଏଜେଣ୍ଟ ମାନେ ତିନି ଜଣ ଥିଲେ ଆମର।
ଆଚ୍ଛା, ହଁ, ଏଜେଣ୍ଟ କିଏ ଥିଲେ? ଆପଣ ଅଛନ୍ତି ନା? ଆପଣ କେଉଁ ଦଳର ଏଜେଣ୍ଟ ଥିଲେ?
ମାଛ ଦଳର
ଓ, ମାଛ କୋଉ ସଭ୍ୟ କିଏ? ହଁ, ସିଏ କ'ଣ ସରପଞ୍ଚ ନା ସମିତି ସଭ୍ୟ?
ସରପଞ୍ଚ।
ସରପଞ୍ଚ। ମାଛ ଚିହ୍ନ ବାଲା ଆପଣ ଏଜେଣ୍ଟ ତାଙ୍କର। ଆପଣଙ୍କ ନାଁ? ହଁ, ହେଲେ କ'ଣ ହେଇଛି ସମସ୍ୟା? ମାନେ କିଏ ନେଇକିରି ଗଲା ବୋଲିକିରି ଆପଣ କେଉଁ ଚିହ୍ନ ବାଲା ନେଇକିରି ଗଲେ ବୋଲି ଆପଣ ସନ୍ଦେହ କରୁଛନ୍ତି, ଜାଣିଛନ୍ତି?
ସେମିତି ତ ଆଜ୍ଞା ଆମେ ଆଉ କହିପାରିବୁନି ଯେ ସେମାନେ ଏପଟରୁ ଏପଟୁ ପଶି ଆସିଲେ, ଏପଟୁ ଆସିଲେ, ସେପଟୁ ବିଲକୁ ଆସିଲେ। ଆଉ ସେଠି ଜଣେ ଭୋଟର ଆସିଲା, ତାର କ'ଣ ଲିଷ୍ଟ ଦେଖୁଥିଲେ ଆଜ୍ଞା। ଆଉ ସେ ଭୋଟର ବାଲାଟା ସିଗ୍ନେଚର କରୁଥିବା ସମୟରେ ସେ ଜଣେ ବାଲଟ ପେପରଟା ଭିଡ଼ିଦେଲା, ତଳେ ପଡ଼ିଲା। ତଳେ ପଡ଼ିକି ବଲ୍ ଗୋଟେଇକିରି ସେ ବାହାରକୁ ଫିଙ୍ଗିଦେଲା। ଫିଙ୍ଗିଦେଲା ସେଠୁ।
କନ୍ଧମାଳରୁ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।